ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ଦଣ୍ଡନାଚ ଭୋଗକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବାପ ଓ ପୁଅକୁ କାତିରେ ହାଣି ପକାଇଲେ। ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଭର୍ତ୍ତି। ଗଞ୍ଜାମ ଆସିକା ଥାନା ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମରେ ଅଭାବନୀୟ ଘଟଣା। ଡେଡଲାଇନ୍ ପରେ ଏନକାଉଣ୍ଟର। ଛତିଶଗଡ଼ କାଙ୍କେର ମାଛପଲ୍ଲୀ ଜଙ୍ଗଲରେ ଯବାନ ମାଓବାଦୀ ମୁହାଁମୁହିଁ। ମହିଳା କମାଣ୍ଡର ରୂପୀ ମୃତ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଏବେ ବି 10 ମାଓବାଦୀ ସକ୍ରିୟ ଥିବା ସୂଚନା। ଟ୍ରାକ୍ଟର ଧକ୍କାରେ ଚାଲିଗଲା ବୃଦ୍ଧାଙ୍କ ଜୀବନ। ବାଲେଶ୍ୱର ସୋର ଥାନା ଅନ୍ତର୍ଗତ ଉଲ୍ଲାସ ଖଡ଼ଗପୁରରେ ଦୁଃଖଦ ଘଟଣା। ବାଇକ୍ରେ ବରଫକଳ ଛକକୁ ଯାଉଥିବା ବେଳେ ପଛରୁ ଧକ୍କା ଦେଲା ଟ୍ରାକ୍ଟର। ଦୁର୍ଘଟଣା ପରେ ଚାଳକ ଫେରାର। ସ୍ତ୍ରୀକୁ ହତ୍ୟା କରି ପାଇଖାନା ଟାଙ୍କିରେ ଲୁଚେଇ ରଖିଥିଲା ସୈତାନ ସ୍ୱାମୀ। ମାକୁ ହତ୍ୟା କରିଥିବା ନେଇ ଗୁମର ଖୋଲିଲା 4 ବର୍ଷର ପୁଅ। ନବରଙ୍ଗପୁର ବରଗାଁରୁ ଆସିଲା ସାଂଘାତିକ ଘଟଣା। 78 ବର୍ଷରେ ପାଦ ଥାପିଲା ରାଜଧାନୀ ଭୁବନେଶ୍ୱର। ଆଜି ପାଳନ କରୁଛି 78ତମ ପ୍ରତିଷ୍ଠା ଦିବସ। ସଜେଇ ହୋଇଛି ଭୁବନେଶ୍ୱର। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସ୍ମାର୍ଟ ସିଟିର ପ୍ରମୁଖ ସରକାରୀ କୋଠା। ଜମୁଛି ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ଯାତ୍ରା। ଆଜି ଉଦ୍ଯାପନୀ ଦିବସ। ପାଟ ପର୍ବରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଶେଷ ଦିନ ସୁଦ୍ଧା ଶ୍ରଦ୍ଧାଳୁଙ୍କ ସଂଖ୍ୟା ଟପିଲା 10 ଲକ୍ଷ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦଣ୍ଡନାଚ ଭୋଗକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ବାପ ଓ ପୁଅ ଗୁରୁତର। ଗଞ୍ଜାମ ଆସିକା ଥାନା ଅନ୍ତର୍ଗତ ଖଣ୍ଡଦେଉଳି ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ବିଳମ୍ବିତ ରାତିରେ ଦଣ୍ଡନାଚ ଭୋଗକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଗୁରୁତର ଦୁଇ ବାପ ପୁଅ ହେଲେ ବାପା ବିଭୂତିଭୂଷଣ ସ୍ୱାଇଁ ଓ ପୁଅ ସୁଧାଂଶୁ ସ୍ୱାଇଁ। ଉଭୟଙ୍କୁ କାତିରେ ହଣା ଯାଇଥିବା ନେଇ ସୂଚନା ରହିଛି। ସେମାନଙ୍କୁ ପ୍ରଥମେ ଆସିକା ଓ ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଏ ଘଟଣାରେ ଗ୍ରାମର ଅନ୍ୟ 3 ଜଣ ମଧ୍ୟ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଡେଡଲାଇନ୍ ପରେ ଏନକାଉଣ୍ଟର। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଏନକାଉଣ୍ଟର। ମାଛପଲ୍ଲୀ ଜଙ୍ଗଲରେ ଯବାନ ମାଓବାଦୀ ମୁହାଁମୁହିଁ। ଯବାନଙ୍କ ଗୁଳିରେ ମହିଳା କମାଣ୍ଡର ରୂପୀ ମୃତ୍ୟୁବରଣ କରିଛନ୍ତି। ରୂପୀକୁ ଆତ୍ମସମର୍ପଣ ଲାଗି ବାରମ୍ବାର ଅପିଲ କରିଥିଲା ପୁଲିସ, କିନ୍ତୁ ସେ ଏହାକୁ ଖାତିର କରିନଥିଲା। ତା ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ସେପଟେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏବେ ବି କାଙ୍କେର ଜଙ୍ଗଲରେ 10 ମାଓବାଦୀ ସକ୍ରିୟ ଥିବା ସୂଚନା ରହିଛି। ଟ୍ରାକ୍ଟର ଧକ୍କାରେ ଚାଲିଗଲା ବୃଦ୍ଧାଙ୍କ ଜୀବନ। ବାଲେଶ୍ୱର ସୋର ଥାନା ଉଲ୍ଲାସ ଖଡ଼ଗପୁରରେ ଦୁଃଖଦ ଘଟଣା ଘଟିଛି। ଗ୍ରାମର ମାଳତୀ ବେହେରା ଆଜି ସକାଳେ ନିଜ ପୁଅ ସହ ବାଇକ୍ରେ ବରଫକଳ ଛକକୁ ଯାଉଥିବା ସମୟରେ ପଛରୁ ଧକ୍କା ଦେଇଥିଲା ଟ୍ରାକ୍ଟର। ଧକ୍କା ଦେବା ସହିତ ତାଙ୍କର ମୁଣ୍ଡ ଉପରେ ଟ୍ରାକ୍ଟର ଚକ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ଟରକୁ ଜବତ କରିଥିବା ବେଳେ ଚାଳକ ଫେରାର ଥିବା ଜଣାପଡ଼ିଛି। ସ୍ତ୍ରୀକୁ ହତ୍ୟା କରି ପାଇଖାନା ଟାଙ୍କିରେ ଲୁଚେଇ ରଖିଥିଲା ସ୍ୱାମୀ। ମାକୁ ହତ୍ୟା କରି ପାଇଖାନା ଟାଙ୍କିରେ ବାପା ଲୁଚାଇ ରଖିଥିବା ଗୁମର ଖୋଲିଲା 4 ବର୍ଷର ପୁଅ। ଏଭଳି ଚାଞ୍ଚଲ୍ୟକର ଘଟଣା ଦେଖିବା ପାଇଁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୋଷଗଙ୍ଗା ପଞ୍ଚାୟତ ବରଗାଁଠାରେ। 2 ଦିନ ତଳେ ସ୍ୱାମୀ ସୁବାସ ଗଣ୍ଡ ତାଙ୍କ ସ୍ତ୍ରୀ ମନେଇ ଗଣ୍ଡ କେଉଁଆଡ଼େ ପଳାଇ ଯାଇଥିବା ବେଳେ ଗ୍ରାମବାସୀଙ୍କୁ କହିଥିଲେ, କିନ୍ତୁ 4 ବର୍ଷର ପୁଅ ବାପାଙ୍କ ସାଂଘାତିକ ଅପରାଧର ଗୁମର ଖୋଲିଛି। ମାଙ୍କୁ ବାପା ମାରି ଦେଇଥିବା କଥା କହିଛି ସାନ ପୁଅ। ଉତ୍ତରପ୍ରଦେଶ ହାପୁରରେ ବଡ଼ ସଡ଼କ ଦୁର୍ଘଟଣା ଘଟିଛି। ଭୋର ସମୟରେ ବିବାହ ଶୋଭାଯାତ୍ରାରୁ ଫେରୁଥିବା ସମୟରେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହିତ 7 ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଉତ୍ତରପ୍ରଦେଶର ଧୌଲାନା ଗୁଲାବଟି ରୋଡରେ ଦୁର୍ଘଟଣା ଘଟିଛି। ବସ୍ରେ ଥିବା ଯାତ୍ରୀମାନେ ଏକ ବିବାହ ଉତ୍ସବରୁ ଫେରୁଥିଲେ। ସେମାନେ ଗାଜିଆବାଦର ଦାସନା ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରୁ ଆସିଥିବା ଭିଜୁଆଲ ଅନୁଯାୟୀ ଧକ୍କା ଏତେ ଜୋରଦାର ଥିଲା ଯେ ବସ୍ଟି ସମ୍ପୂର୍ଣ୍ଣ ରୂପେ କ୍ଷତିଗ୍ରସ୍ତ ହୋଇଯାଇଛି। ସ୍ଥାନୀୟ ପୁଲିସ ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆହତମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାଜପୁର କୋରେଇ ଥାନା ଔପଦା ଛକ ନିକଟରେ ଭୟଙ୍କର ଦୁର୍ଘଟଣା। ରଙ୍ଗ ରୁଟ୍ରେ ପଶୁଥିବା ହାଇୱାକୁ ଧକ୍କା ଦେଲା ଘରୋଇ କଲେଜ ବସ୍। ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ବେଳେ 16 ଜଣ ଛାତ୍ର ଆହତ ହୋଇଛନ୍ତି। ସମସ୍ତଙ୍କୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ 2 ଜଣଙ୍କୁ କଟକ, 2 ଜଣଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, 11 ଜଣ ଛାତ୍ରଙ୍କୁ ଟାଟା ମେଡିକାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଗତକାଲି ରାତି 11ଟା ସମୟରେ ଘରୋଇ କଲେଜର ଏକ ବସ୍ ଛାତ୍ରମାନଙ୍କୁ ନେଇ ଯାଜପୁର ରୋଡସ୍ଥିତ ହଷ୍ଟେଲ ଅଭିମୁଖେ ଯାଉଥିଲା। ଔପଦା ଛକ ନିକଟରେ ହଠାତ୍ ଏକ ହାଇୱା ରଙ୍ଗ ରୁଟ୍ରେ ଆସି ବସ୍ ଆଗକୁ ପଶି ଆସିଥିଲା। ଫଳରେ ଭାରସାମ୍ୟ ହରାଇ ବସ୍ଟି ହାଇୱାକୁ ଧକ୍କା ଦେଇଥିଲା। ଗରମ ଗୁଳୁଗୁଳିରୁ ନିସ୍ତାର ନାହିଁ। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ହିଟ୍ୱେଭ୍ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 45 ଡିଗ୍ରୀ ଡେଇଁବ ଦିନର ତାପମାତ୍ରା। ରାତିରେ ପ୍ରବଳ ଗରମ ହେବ, ବିଶେଷ କରି ଜଳିବ ପଶ୍ଚିମ ଓଡ଼ିଶା। ଟିଟଲାଗଡ଼, ବଲାଙ୍ଗୀର, ବରଗଡ଼ରେ 45 ଡିଗ୍ରୀ ଉପରେ ରହିବ ଦିନର ତାପମାତ୍ରା। ରାଉରକେଲା, ସମ୍ବଲପୁର, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ନୂଆପଡ଼ାରେ ମଧ୍ୟ ତାତିରୁ ମିଳିବ ନାହିଁ ତ୍ରାହି। ଏଥିସହିତ ଉପକୂଳ ଓଡ଼ିଶାରେ ଅସହ୍ୟ ହେବ ଗୁଳୁଗୁଳି। 18 ଏପ୍ରିଲ ପର୍ଯ୍ୟନ୍ତ ଗରମ ଗୁଳୁଗୁଳିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକରେ ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହିବା କାରଣରୁ ଗୁଳୁଗୁଳି ଜାରି ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଆଜିଠୁ ଭିତର ରତ୍ନଭଣ୍ଡାର ଗଣତି ମଣତି। ଆଜିଠୁ 18 ତାରିଖ ପର୍ଯ୍ୟନ୍ତ ହେବ ରତ୍ନର ଗଣତି ମଣତି। ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ଜିଲ୍ଲା ଟ୍ରେଜେରୀରେ ଥିବା ଚାବିକୁ ଅଣାଯାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଣାଯିବ। 18 ତାରିଖ ପରେ ବାହାର ଚନ୍ଦନ ଯାତ୍ରା ଯୋଗୁଁ ବନ୍ଦ ରହିବ ଗଣତି କାର୍ଯ୍ୟ। ବାହାର ରତ୍ନଭଣ୍ଡାର ଗଣତି ମଣତି ଶେଷ ହୋଇଛି। 1978 ତାଲିକା ଅନୁସାରେ ବାହାର ରତ୍ନଭଣ୍ଡାରରେ 89ଟି ସୁନା ଏବଂ 39ଟି ରୂପା ଦ୍ରବ୍ୟ ରହିଛି। ଏହି ଗଣତି ବେଳେ 148ଟି ଦ୍ରବ୍ୟ ମିଳିଛି, ଯାହାକୁ 2026ର ନୂଆ ତାଲିକାରେ ଯୋଡ଼ାଯାଇଛି। ଦଣ୍ଡନାଚ ପ୍ରସ୍ତୁତି ବେଳେ ଅଘଟଣ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 3 ଦଣ୍ଡୁଆ ମୃତ, 5 ଜଣ ଆହତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଲିମି ଥାନା ଅନ୍ତର୍ଗତ ପାଟଲା ଗାଁରେ 11 କେଭି ତାର ଲାଗି 3 ଦଣ୍ଡୁଆଙ୍କ ମୃତ୍ୟୁ ହୋଇଛି। 5 ଜଣ ଆହତ ହୋଇଛନ୍ତି। 2 ଗୁରୁତର ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଦଣ୍ଡନାଚ ପାଇଁ ଟେଣ୍ଟ ବାନ୍ଧିବା ବେଳେ ଷ୍ଟିଲ୍ ବାର୍ 11 କେଭି ସଂସ୍ପର୍ଶରେ ଆସିବାରୁ ଏହି ଅଘଟଣ ଘଟିଛି। ମୃତକମାନେ ହେଲେ ବିଡ଼ୋ ଗାଁର ମିଲନ ମହାଲିଙ୍ଗ, ଲକ୍ଷ୍ମୀଧର ସାହୁ ଓ ପାଟଲା ଗାଁର ସୁଧାକର ସାହୁ। ପାଟଲା ଗାଁର ପ୍ରଫୁଲ୍ଲ ତରାଇ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। 78 ବର୍ଷରେ ପାଦ ଥାପିଲା ରାଜଧାନୀ ଭୁବନେଶ୍ୱର। ଆଜି ରାଜଧାନୀ ପାଳୁଛି 78ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ଗତକାଲିଠାରୁ ସଜେଇ ହୋଇଛି ରାଜଧାନୀ। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସ୍ମାର୍ଟ ସିଟିର ପ୍ରମୁଖ ସରକାରୀ କୋଠା। ଲୋକସେବା ଭବନଠୁ ଆରମ୍ଭ କରି ବିଧାନସଭା ସୌଧ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳୁଛି ଆଲୋକମାଳାର ସାଜସଜ୍ଜା। ବେଶ୍ ଆଡମ୍ବରେ ପାଳନ ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ। ଏହି ଅବସରରେ ବିଧାନସଭା ଆଗରେ ଥିବା ରାଜଧାନୀ ଶିଳାନ୍ୟାସରେ ମାଲ୍ୟାର୍ପଣ ସହିତ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ରହିଛି। ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଚଳିତ ବର୍ଷ 13 ଓ 14 ତାରିଖ 2 ଦିନ ଧରି ପାଳନ ହେବ ରାଜଧାନୀ ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସ ଉପଲକ୍ଷେ ବିଏମ୍ସି ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜୟଦେବ ଭବନରେ ଏକ ସ୍ୱତନ୍ତ୍ର ଫଟୋଚିତ୍ର ପ୍ରଦର୍ଶନୀର ଆୟୋଜନ କରାଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଯୋଗୁଁ ଆମେରିକା ଇରାନ ମଧ୍ୟରେ ହୋଇପାରିଲାନି ଶାନ୍ତି ଚୁକ୍ତି। ଏନେଇ ଏକ ରିପୋର୍ଟ ସାମ୍ନାକୁ ଆସିଛି। ଇସଲାମାବାଦରେ ଦୁଇ ଦେଶର ପ୍ରତିନିଧିଙ୍କ ବୈଠକ ଚାଲିଥିବା ସମୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଯୁକ୍ତରାଷ୍ଟ୍ର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ଫୋନ୍ କଲ୍ ଆସିଥିଲା, ଯେଉଁଥିପାଇଁ ଯୁଦ୍ଧବିରତି ନେଇ ସହମତି ପ୍ରକାଶ ପାଇନଥିଲା ବୋଲି ଇରାନ ଦାବି କରିଛି। ଇରାନର ବିଦେଶ ମନ୍ତ୍ରୀ ସୋୟେଦ ଆବାସ ଆରାଘଚି ଏଭଳି ଅଭିଯୋଗ କରିଛନ୍ତି। ତେହେରାନ କହିଛି, ଆଲୋଚନା ସମୟରେ ନେତାନ୍ୟାହୁଙ୍କ କଲ୍ ଜେଡି ଭାନ୍ସଙ୍କ ଧ୍ୟାନ ଇସ୍ରାଏଲର ସ୍ୱାର୍ଥ ଉପରେ ଚାଲିଥିଲା। ଯୁକ୍ତରାଷ୍ଟ୍ର ଯୁଦ୍ଧ ମାଧ୍ୟମରେ ଯାହା ପାଇପାରିନଥିଲା, ତାହା ଆଲୋଚନା ଟେବୁଲରେ ପାଇବାକୁ ଚେଷ୍ଟା କରିଥିଲା। ପାକିସ୍ତାନର ରାଜଧାନୀରେ 21 ଘଣ୍ଟାରୁ ଅଧିକ ସମୟ ଧରି ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଥିଲା। ପରେ ଭାନ୍ସ ବିନା ଚୁକ୍ତିରେ ଇସଲାମାବାଦ ଛାଡ଼ିଯିବା ପରେ କିଛି ଘଣ୍ଟା ପରେ ଇରାନର ବୈଦେଶିକ ମନ୍ତ୍ରୀ ଏଭଳି କହିଛନ୍ତି। ସେ କହିଛନ୍ତି ଯେ ଇରାନ ପାକିସ୍ତାନ ଆୟୋଜିତ ଆଲୋଚନାରେ ସଦ୍ଭାବନା ସହିତ ପ୍ରବେଶ କରିଥିଲା ଏବଂ ଭାନ୍ସଙ୍କ ବିଦାୟ ପୂର୍ବରୁ କରାଯାଇଥିବା ପ୍ରେସ୍ କନଫରେନ୍ସକୁ ଅନାବଶ୍ୟକ ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଇରାନ ତାର ଜାତୀୟ ସ୍ୱାର୍ଥ ଏବଂ ସାର୍ବଭୌମତ୍ୱ ରକ୍ଷା କରିବାକୁ ପ୍ରତିବଦ୍ଧ ଏବଂ ପ୍ରସ୍ତୁତ ରହିଛି। ୱାଶିଂଟନ ଏହି ନେତାନ୍ୟାହୁ କଲ୍କୁ ନିଶ୍ଚିତ କରିନାହିଁ କିମ୍ବା ଅସ୍ୱୀକାର କରିନାହିଁ। ଯୁଦ୍ଧ ବିରାମକୁ ଆଉ 8 ଦିନ ବାକି ଥିବା ବେଳେ ଶାନ୍ତି ଚୁକ୍ତି ବିଫଳ ହୋଇଛି, ଯାହା କେବଳ ଇରାନ, ଆମେରିକା, ଇସ୍ରାଏଲକୁ ପ୍ରଭାବିତ କରିବ ନାହିଁ, ବରଂ ସାରା ବିଶ୍ୱ ଏଥିରେ ପ୍ରଭାବିତ ହେବ। ଯୁଦ୍ଧ ଆରମ୍ଭ ହେବା ପରଠାରୁ ହୋର୍ମୁଜ ପ୍ରଣାଳୀ ମାଧ୍ୟମରେ ବାଣିଜ୍ୟିକ ଜାହାଜ ପରିବହନର ପ୍ରାୟ ଶୂନ୍ୟକୁ ଖସି ଆସିଛି, ଯେଉଁଥିପାଇଁ ତେଲ ଗ୍ୟାସ୍ ଦର ବଢ଼ିବା ସହିତ ଅର୍ଥନୀତିକୁ ଧିମା କରିଦେଇଛି। ସମାପ୍ତ ହେଲା ଆଉ ଏକ ଯୁଗ, ଯେଉଁ ଯାଦୁକରୀ କଣ୍ଠସ୍ୱର 8 ଦଶନ୍ଧି ଧରି ସିନେ ଓ ସଙ୍ଗୀତ ପ୍ରେମୀକୁ ବାନ୍ଧି ରଖୁଥିଲା, ବିମୋହିତ କରୁଥିଲା, କେତେବେଳେ ଝୁମାଉଥିଲା ତ ପୁଣି କେତେବେଳେ କନ୍ଦାଉଥିଲା, ତାହା ନୀରବି ଯାଇଛି। 92 ବର୍ଷ ବୟସରେ ଆଖି ବୁଜିଛନ୍ତି ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେ। ତାଙ୍କ ପରଲୋକରେ ଶୋକରେ ବୁଡ଼ିଛି ସାରା ଦେଶ। ଗତକାଲି ତାଙ୍କର ଦେହାନ୍ତ ହୋଇଥିବା ବେଳେ ଆଜି ଶେଷକୃତ୍ୟ ସମ୍ପନ୍ନ ହେବ।
ମୁମ୍ବାଇରେ ଶେଷକୃତ୍ୟ କରାଯିବା ନେଇ ସବୁ ପ୍ରସ୍ତୁତି ଶେଷ ହୋଇଛି। ମାତ୍ର 16 ବର୍ଷ ବୟସରେ ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲେ ଆଶା। ଅନେକ ଅଭିନେତ୍ରୀଙ୍କ ପାଇଁ ଗାଇଛନ୍ତି ଆଶା ଭୋସଲେ ଗୀତ, ଯାହା ତାଙ୍କୁ ଆଜି ଦେଇଥିଲା ଦୁଇଥର ଜାତୀୟ ପୁରସ୍କାର, 18 ଥର ମହାରାଷ୍ଟ୍ର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, 7 ଥର ପ୍ରଚ୍ଛଦପତ୍ୟ ଗାୟିକା ଭାବରେ ଫିଲ୍ମଫେୟାର ସହ ଜୀବନବ୍ୟାପୀ ସାଧନା ସମ୍ମାନ, 2000 ମସିହାରେ ଦାଦାସାହେବ ଫାଲକେ ପୁରସ୍କାର ଆଉ ତା ସହିତ 2008ରେ ପଦ୍ମ ବିଭୂଷଣ ସମ୍ମାନ ପାଇଥିଲେ। ଇତିହାସରେ ସର୍ବାଧିକ ଗୀତ ଗାଇବା ପାଇଁ 2011ରେ ତାଙ୍କ ନାମ ସ୍ଥାନ ପାଇଥିଲା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ। ସେପଟେ ପୁରୀ ବେଳାଭୂମିର ନୀଳାଦ୍ରି ବିଚ୍ରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା ଚିତ୍ର କଳା ଜରିଆରେ ଆଶା ଭୋସଲେଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଭାରତବର୍ଷ ଏକ ଅମୂଲ୍ୟ ରତ୍ନକୁ ହରାଇବା ସହିତ ଏକ ଅପୂରଣୀୟ କ୍ଷତି ସହିଛି ବୋଲି କହିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଚନ୍ଦନେଶ୍ୱର ଚଡ଼କ ମେଳାରେ ଆଜି ହେଉଛି ଶେଷ ଅର୍ଘ୍ୟ ତଥା ପାଟ ପର୍ବ। ଶେଷ ଦିନ ସୁଦ୍ଧା ବ୍ରତଧାରୀ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସଂଖ୍ୟା 10 ଲକ୍ଷ ଟପିଛି। ଆଜି ଚଡ଼କ ପର୍ବର ଉଦ୍ଯାପନୀ ତଥା ବାବାଙ୍କ ସ୍ୱତନ୍ତ୍ର ପାଟ ପର୍ବ ଥିବାରୁ ଭକ୍ତଙ୍କ ସଂଖ୍ୟା ଆଶାତୀତ ବଢ଼ିଛି। ସୁରକ୍ଷା ଦୃଷ୍ଟିରୁ ପୁଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆଜି ବାବାଙ୍କ ମହାନ ପାଟ ପର୍ବରେ ଉପବୀତଧାରୀମାନେ ନିଜ ଦେହରେ କଣ୍ଟା ମାରି ବାବାଙ୍କଠାରେ ନିଜକୁ ସମର୍ପି ଦେବା ସହିତ ଉଭୟ ଉଭୟଙ୍କୁ ମାଳା ଚନ୍ଦନ ଦେଇ ବ୍ରତ ଶେଷ କରିବେ। ଅପରାହ୍ନରେ ହାକାଣ୍ଡ ପୋଖରୀଠାରୁ ବିଶାଳ ଶୋଭାଯାତ୍ରା ବାହାରି ମନ୍ଦିର ନିକଟରେ ପହଞ୍ଚିବ।
ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବର ଆଜି ହେଉଛି ଉଦଯାପନୀ ପର୍ବ, ଅର୍ଥାତ୍ ପାଟ ପର୍ବ। ଏବଂ ଏହି ଶେଷ ପର୍ବରେ ସବୁଠୁ ବଡ଼ କଥା ହେଉଛି ଯେ ଆଜି ଏହି ପର୍ବ ସାରିକି ସମସ୍ତେ ଘର ବାହୁଡ଼ିବେ ଏବଂ ଏକ ପର୍ବ ଚାଲିଛି ଯାହାକି ମାଳା ଚନ୍ଦନୀ ପର୍ବ। ତେବେ ସେ ପର୍ବ କାହିଁକି ହୁଏ, କଣ ପାଇଁ ପାଳନ କରନ୍ତି, ସେ ନେଇକିନା ମୋ ସହିତ ଆଲୋଚନା କରିବା ପାଇଁ କିଛି ଭକ୍ତ ମଧ୍ୟ ଅଛନ୍ତି। আজকে যে মালা চন্দনী পর্ব হচ্ছে, কেন হচ্ছে, কি জন্য হচ্ছে মালা?
আমরা এই পশ্চিমবাংলা থেকে এসেছি, বাংলা কথা আমরা বলতে পারি। আমাদের এই মালা চন্দন সবার সঙ্গে সৌবৃদ্ধি এবং সহানুভূতি রাখার জন্য বন্ধু বান্ধবের মতো সবাই এসে আমরা ভক্ত সেজে আমরা এখানে এসেছিলাম। এসে আমরা সবাই আলিঙ্গন করে আজকে 3 দিন, তৃতীয় দিন আমরা এসছি। আমরা 3 দিন আজকে কালকেই চলে যাব। আমাদের প্রভুর দয়া এসেছিলাম আমরা এখানে আমাদের মনস্কামনা পূর্ণ হওয়ার জন্য, সেই জন্য।
কি বলবে যে মালা চন্দনী হচ্ছে, খুশিটা কি না খুশি বলছে মালা চন্দনী?
মালা চন্দনে আমরা খুব আনন্দিত পাচ্ছি। বাইরাজ্য থেকে এসেছি বাবার কাছে। বাবা সহানুভূতি আমাদের একান্ত দরকার। বাবা ছাড়া আমরা থাকতে পারবো না। এই জন্যই আমরা বাইরের লোকের সঙ্গে মালা চন্দন ব্যবহার করছি।
ନିଶ୍ଚିତ ଭାବରେ ଯେ ନିଜ ଭିତରେ ଭାଇଚାରା ବାଣ୍ଟିବା ଏବଂ ଖୁସି ବାଣ୍ଟିବା, ତା ଭିତରେ ଅନେକ ଭକ୍ତମାନେ ମଧ୍ୟ ଆସୁଛନ୍ତି ଏବଂ ମନ୍ଦିର ଚାରିପାଖେ ପରିକ୍ରମା କରୁଛନ୍ତି ଏବଂ ନିଜ ଭିତରେ ମାଳା ଚନ୍ଦନୀ କରୁଛନ୍ତି। କଣ କହିବେ, ମାଳା ଚନ୍ଦନୀ କାହିଁକି ହୁଏ, କଣ ପାଇଁ ଏତେ ଭିଡ଼ ହୁଏ ମାଳା ଚନ୍ଦନୀ?
ଇଏ ବାବା ଚନ୍ଦନେଶ୍ୱରଙ୍କର ପବିତ୍ର ପାଟ ଉତ୍ସବ ଆଜି ହେଉଛି। ଦୀର୍ଘ 11 ଦିନ ଧରି ଚାଲିଥିବା ଏ ଚନ୍ଦନେଶ୍ୱର ଚଡ଼କ ପର୍ବର ଆଜି ହେଉଛି ଉଦଯାପନୀ ଉତ୍ସବ। ଏ ପାଟ ପର୍ବର ଅର୍ଥ ହେଉଛି ଶ୍ରେଷ୍ଠ ପର୍ବ, ଅର୍ଥାତ୍ ଦୀର୍ଘ 11 ଦିନ ଧରି ଚାଲିଥିବା ଏ ଚଡ଼କ ମେଳାର ଆଜି ହେଉଛି ଉଦଯାପନୀ ଉତ୍ସବ ବା ଶ୍ରେଷ୍ଠ ଉତ୍ସବ। ଆଜିର ଏ ଉତ୍ସବରେ ଏ ଯୋଉ ଲକ୍ଷ ଲକ୍ଷ ଭକ୍ତମାନେ ଏ ପୀଠରେ ସମବେତ ହୋଇଛନ୍ତି, ହାକାଣ୍ଡ ପୋଖରୀରେ ସ୍ନାନ କରି ଫୁଲ ଏବଂ ଚନ୍ଦନ ଦେଇ ପରସ୍ପରକୁ ଆଲିଙ୍ଗନ କରିବା ସହିତ ଶୁଭେଚ୍ଛା ଜଣାଇଥାନ୍ତି। କାରଣ ଏ ପର୍ବ ହେଉଛି ଭାଇଚାରାର ପର୍ବ, ଏ ପର୍ବ ହେଉଛି ମିଳନର ପର୍ବ। ଗୋଟିଏ ବର୍ଷର ଅପେକ୍ଷା ପରେ ପୁଣି ସେମାନେ ଭକ୍ତ ଭାଇମାନେ ନିଜକୁ ପରସ୍ପର ଶୁଭେଚ୍ଛା ଜଣାଇବା ସହିତ ଆସନ୍ତା ବର୍ଷକୁ ଆସିବା ପାଇଁ ସେମାନେ ଶୁଭେଚ୍ଛା ଜଣାଇଥାନ୍ତି। ତେଣୁ ଦୀର୍ଘ 11 ଦିନ ଧରି ଚାଲିଥିବା ଏ ଚଡ଼କ ପର୍ବ ଫୁଲ ଏବଂ ଚନ୍ଦନ ଦେଇ ଏ ପାଟ ପର୍ବକୁ ସେମାନେ ପାଳନ କରିଥାନ୍ତି ଏବଂ ସନ୍ଧ୍ୟାରେ ହାକାଣ୍ଡ ପୋଖରୀରୁ ଚନ୍ଦନେଶ୍ୱର ଏବଂ ପାର୍ବତୀଙ୍କର ଯେଉଁ ପ୍ରତିମା ସହିତ 10 ଲକ୍ଷ ଭକ୍ତମାନେ ନିଜର ଜିହ୍ୱା, ପେଟ, ଛାତି, ପେଟରେ ଶଳକାବଦ୍ଧ କରି ଏ ଚନ୍ଦନେଶ୍ୱର ଆଶୁତୋଷଙ୍କ ନିକଟରେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯେଉଁ କଷ୍ଟ ସାଧ୍ୟ କରନ୍ତି, ତାହା ମଧ୍ୟ ଦଶଲକ୍ଷୀ ନାମରେ ପରିଚିତ। ତେଣୁ ପାଠପର୍ବର ଇଏ ହେଉଛି ଏକ ସ୍ୱତନ୍ତ୍ର ଏବଂ ନିଆରା ପରମ୍ପରା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ପାଟ ପର୍ବରେ ଏଇ ଯୋଉ ମାଳା ଚନ୍ଦନୀ ପର୍ବ ଚାଲିଛି, ଅର୍ଥାତ୍ ରାଜ୍ୟ ସହିତ ବିଭିନ୍ନ କୋଣ ଅନୁକୋଣ ବିଭିନ୍ନ ରାଜ୍ୟରୁ ମଧ୍ୟ ଭକ୍ତ ଆସନ୍ତି ଏବଂ ସେମାନଙ୍କ ଭିତରେ ଯେହେତୁ ଆଜି ଶେଷ ହେଉଛି ପର୍ବ, ଭାଇଚାରା ସୃଷ୍ଟି କରିବା ପାଇଁ ନିଜ ଭିତରେ ଯାହାକି ମାଳ ପିନ୍ଧିଥାନ୍ତି ଏବଂ ଚନ୍ଦନ ଦେଇଥାନ୍ତି, ଆଲିଙ୍ଗନ କରନ୍ତି, ଯାହାକି ନା ଯେ ନିଜ ଭିତରେ ଏକ ପରିଚୟ ସୃଷ୍ଟି କରିବା ପାଇଁ, ନିଜ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ ଏ ହେଉଛି ମାଳା ଚନ୍ଦନୀ ପର୍ବ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ଶୈବପୀଠରୁ ସୁଶାନ୍ତ ମଣ୍ଡଳ, କନକ ନ୍ୟୁଜ୍।
ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।